ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome to my blog. ତ ଆମେ ଓଡ଼ିଆ, ଆମର ସକାଳଟା ଆରମ୍ଭ ହୁଏ ଆମର ବଡ଼ ଠାକୁରଙ୍କ ପାଖରୁ ବା ଆମର ବଡ଼ ଆଖି, ଚକା ଚକା ଆଖି, ତାଙ୍କ ପାଖରୁ ଆମର ଦିନଟା ଆରମ୍ଭ ହୁଏ। ଆଉ ମୋର ଠାକୁର ଘରରୁ ଦେଖନ୍ତୁ, ଏଇଟା ହେଉଛି ମୋର ଘର ଭିତରେ ସବୁଠୁ ପିସଫୁଲ୍ ପ୍ଲେସ୍, ଯେଉଁଠିକି ମୋତେ ବହୁତ ଆତ୍ମା ତୃପ୍ତି ଲାଗେ ଏ ଜାଗାରେ ରହିଲେ। ତ ସକାଳୁ ସକାଳୁ ଦେଖନ୍ତୁ, ଠାକୁରଙ୍କୁ ପୂଜା କରିଦେଇଛି। ତାପରେ ଆଜି ଗୋଟେ ସ୍ପେଶାଲ୍ ଡେ। ଯେହେତୁ ମୁଁ ଗୋଟେ ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ମାନେ ରୀତିନୀତି ସବୁ ମାନି ଚାଲୁ। ତ ଆଜି ହେଉଛି ବାପାଙ୍କ ବାପାଙ୍କର ଶ୍ରାଦ୍ଧ। ତ ମୁଁ ଭାବେ ମୋ ଶ୍ୱଶୁର ବା ମୋ ବାପା ବହୁତ ଭାଗ୍ୟବାନ। ସିଏ ଜାଣିଛନ୍ତି, ଗୋଟେ ଘରର ବଡ଼ ପୁଅ ନୁହନ୍ତି, ମାତ୍ର ସେ 2 ନମ୍ବର ପୁଅ ହେଲେ ସେ ଦିନକୁ ମାନେ ବର୍ଷରେ ଛଅ ଛଅଟା ଶ୍ରାଦ୍ଧ ଦିଅନ୍ତି। ମାନେ ଭାବିପାରୁଥିବେ ତାଙ୍କ ଉପରେ କେତେ ଲୋକ ତାଙ୍କୁ ଭଲ ପାଆନ୍ତି। ଆଉ ସେ ସବୁ ଦାୟିତ୍ୱ ବି ବହୁତ ସୁରୁଖୁରୁରେ କରନ୍ତି। ଦେଖନ୍ତୁ, ବାଡ଼ିଟା ଧରି ବି ସେ ଏ ବୟସରେ ତାଙ୍କର ବହୁତ ଇଚ୍ଛା ଶ୍ରାଦ୍ଧ।
ଚାଲି ଆସିଲି ମୁଁ କଦଳୀ କରିବା ପାଇଁ। ଯେହେତୁ ଶ୍ରାଦ୍ଧ, ଆଙ୍କ ଘରେ ଶ୍ରାଦ୍ଧ ହେଲେ ପ୍ରାୟତଃ କ'ଣ କରନ୍ତି, ତାଙ୍କର କଦଳୀ କଟା ହୁଏ। ତ ମୁଁ କଦଳୀ କାଟିବାକୁ ଆସିଛି। ଆପଣମାନେ କ'ଣ, ଆପଣଙ୍କ ଘରେ ଶ୍ରାଦ୍ଧ ହେଲେ କ'ଣ କ'ଣ ହୁଏ, ମୋତେ କମେଣ୍ଟସ୍ କରି ନିହାତି ଜଣାଇବେ। ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଠି ମୋର ଭଜା ହେଇଗଲା। ଦେଖିଦିଅନ୍ତୁ, ଆମର ଭଜା ଆଉ ଜିରା ଲଙ୍କା ଗୁଣ୍ଡ ଭାଜି ଦେଇଛି। ଭଜା ଭାଜିଛି, ତାକୁ କ'ଣ ଗୁଣ୍ଡ କରିବି। ତାପରେ ହଳଦୀ ଲୁଣ ଗୋଳେଇ ଦେଉଛି। ଆକୁ ଦହି ଭେଣ୍ଡି କରିବି। ଆପଣଙ୍କୁ କାହାକୁ କାହାକୁ ଦହି ଭେଣ୍ଡି ଭଲ ଲାଗେ, ମୋତେ କମେଣ୍ଟସ୍ କରି ଜଣାଇବେ ନିଶ୍ଚିତ। ତ ଏଇଠି ଡାଲମା ସିଝେଇଛି, ଭାତ ବି ହେଇଗଲାଣି। ତ ଆପଣଙ୍କୁ ସକାଳୁ ସକାଳୁ କ'ଣ କରିଛନ୍ତି, ମୋତେ ଆଜି ନିଶ୍ଚିତ କମେଣ୍ଟସ୍ କରିପାରିବେ। ଆଉ ଭାଦ୍ରବ ମାସ ଯେହେତୁ ଚାଲିଛି, ମୁଁ ତ ଆମିଷ ଖାଏନି, ବଟ୍ ଆମ ଘରେ ସମସ୍ତେ ଖାଆନ୍ତି। ଆପଣମାନେ ଭାଦ୍ରବ ମାସରେ ଆମିଷ ଖାଆନ୍ତି କି ନାହିଁ, ମୋତେ କମେଣ୍ଟସ୍ କରି କହିବେ। ଓକେ, ହେଇଛି କ'ଣ କ'ଣ ହେଇଛି ଦେଖିଦିଅନ୍ତୁ। ଭାତ, ଏ ଡାଲମା, ଆଳୁ ସିଝା ହେଇଛି ପୁଅ ପାଇଁ, ଦହି ବାଇଗଣ ଆଉ କଦଳୀ ଆଳୁ ଭଜା। ଏସବୁ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସ।
ଶ୍ରଦ୍ଧାରୁ ଶ୍ରାଦ୍ଧଟା ହେଇଛି। ମାନେ ଆଜି ଦିନରେ ଆମେ ଆମର ପୂର୍ବପୁରୁଷମାନଙ୍କୁ ମନେ ପକାଇବା ବା ମାନେ କ'ଣ ତାଙ୍କ ପ୍ରତି ଆମର ସମ୍ମାନ।
ଆଜି ତାଙ୍କର ଶ୍ରାଦ୍ଧ ସବୁ ଆଙ୍କ ଘରେ ହେଲେ କ୍ଷୀର ଦହି ଏସବୁ ଦିଆ। ବାପା ଚାଲ।
ଯେହେତୁ ପୂର୍ବପୁରୁଷ ମାନେ ଯେହେତୁ ଆମ ଗହଣରେ ନାହାନ୍ତି, ତ ତାଙ୍କମାନଙ୍କୁ ବର୍ଷକରେ ଥରେ କୁହନ୍ତି ଯେ ଆମେ ବର୍ଷକରେ ତ ତାଙ୍କୁ ଥରେ ଏଇ ଶ୍ରାଦ୍ଧ ଦେଉ, ସେମାନଙ୍କର ଗୋଟେ ଥର ଦେଉ, ସେମାନଙ୍କର ପୁରା ବର୍ଷ ଚାଲିଯାଏ।
ବାପା।
ତ ଆମ ସାଇଡ଼ରେ ଏହିପରି ଗ୍ଲାସ୍ରେ ହିଁ ବୋଲାଯାଏ। ଆଉ ବିଶେଷ କରି ତାଙ୍କମାନଙ୍କୁ ମାନେ ପୂର୍ବପୁରୁଷମାନଙ୍କୁ ଆଣ୍ଠେଇକିନି ନମସ୍କାର କରାହୁଏନି, ହାତରେ ନମସ୍କାର କରାଯାଏ। କାହିଁକି କରାଯାଏ, ଏଇଟା ମୁଁ ତ ଜାଣିନି, ବଟ୍ ଆମ ଘରେ ଏସବୁ ହୁଏ। ମୁଁ ମୋ ବୋଉ ମାଆଙ୍କ ପାଖରୁ ଏସବୁ ଶିଖିଯାଇଛି। ତ ମୁଁ ଯେତେବେଳେ ରୋଷେଇବାସ ସାରିଲି, ବାହାରେ ଖାଇବାକୁ ଦେଉଥିଲି, ସେଇଠି ବାପା ବି ଛିଡ଼ା ହେଇଥିଲେ। ଆପଣ।